ବ୍ରିକ୍ସ ଜିଆମେନ ଘୋଷଣାପତ୍ର ପରେ ଚୀନ ପାଇଁ ବଢ଼ିଛି ଅଡୁଆ। ଜୈସ ଇ ମହମ୍ମଦ ମୁଖ୍ୟ ମାସୁଦ ଆଝାରଙ୍କୁ ଆତଙ୍କବାଦୀ ଘୋଷଣା କରିବା ପାଇଁ ଏବେ ଚୀନ ଉପରେ ବଢ଼ିବ ଚାପ। ଘୋଷଣାପତ୍ରରେ ଆତଙ୍କବାଦ ବିରୋଧରେ ସବୁ ବ୍ରିକ୍ସ ରାଷ୍ଟ୍ର ସହମତି ପ୍ରକାଶ କରିଛନ୍ତି। ସ୍ପଷ୍ଟ ଭାବେ ଘୋଷଣାପତ୍ରରେ ଆତଙ୍କବାଦକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବ୍ରିକ୍ସ ରାଷ୍ଟ୍ରର ସଦସ୍ୟମାନେ। ବିଶ୍ୱର ସବୁ ମଞ୍ଚରେ ଆତଙ୍କବାଦ ବିରୋଧରେ ବିଶ୍ୱର ସବୁ ରାଷ୍ଟ୍ର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାବି କରି ଆସୁଛନ୍ତି। ତେବେ ଚୀନ ସବୁ ସମୟରେ ଆତଙ୍କବାଦ ନେଇ ଦୋମୁହାଁ ନୀତି ଆପଣାଇ ଆସିଛି। ତେବେ ପ୍ରଥମ ଥର ପାଇଁ ଜିଆମେନ ବ୍ରିକ୍ସ ସମ୍ମିଳନୀରେ ଭାରତର ଉଦ୍ବେଗକୁ ସବୁ ରାଷ୍ଟ୍ର ସମର୍ଥନ କରିଛନ୍ତି। ଆତଙ୍କବାଦ ବିରୋଧ ଲଢ଼େଇରେ ସବୁ ରାଷ୍ଟ୍ର ଏକଜୁଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବ୍ରିକ୍ସ ଜିଆମେନ ଘୋଷଣାପତ୍ର ପରେ ଚୀନ ପାଇଁ ଅଡୁଆ ବଢ଼ିଛି। ଜୈସ ଇ ମହମ୍ମଦ ମୁଖ୍ୟ ମାସୁଦ ଆଝାରଙ୍କୁ ଆତଙ୍କବାଦୀ ଘୋଷଣା କରିବା ପାଇଁ ଚୀନ ଗୋଟେ ପ୍ରକାର ବାଧ୍ୟ ହେବ କୋଉଠି ନା କୋଉଠି। ଚୀନ ଉପରେ ଏହି ପ୍ରସଙ୍ଗକୁ ନେଇ ଏବେ ଚାପ ବଢ଼ିବାରେ ଲାଗିଛି। ଘୋଷଣାପତ୍ରରେ ଆତଙ୍କବାଦ ବିରୋଧରେ ସବୁ ବ୍ରିକ୍ସ ରାଷ୍ଟ୍ର ସହମତି ପ୍ରକାଶ କରିଛନ୍ତି। ସ୍ପଷ୍ଟ ଭାବେ ଘୋଷଣାପତ୍ରରେ ଆତଙ୍କବାଦକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବ୍ରିକ୍ସ ରାଷ୍ଟ୍ରର ସଦସ୍ୟମାନେ। ବିଶ୍ୱର ସବୁ ମଞ୍ଚରେ ଆତଙ୍କବାଦ ବିରୋଧରେ ବିଶ୍ୱର ସବୁ ରାଷ୍ଟ୍ର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଦାବି କରି ଆସୁଛନ୍ତି। ତେବେ ଚୀନ ସବୁ ସମୟରେ ଆତଙ୍କବାଦ ନେଇ ଦୋମୁହାଁ ନୀତି ଆପଣାଇ ଆସିଛି। ପ୍ରଥମ ଥର ପାଇଁ ଜିଆମେନ ବ୍ରିକ୍ସ ସମ୍ମିଳନୀରେ ଭାରତର ଉଦ୍ବେଗକୁ ସବୁ ରାଷ୍ଟ୍ର ସମର୍ଥନ କରିଛନ୍ତି। ଆତଙ୍କବାଦ ବିରୋଧ ଲଢ଼େଇରେ ସବୁ ରାଷ୍ଟ୍ର ଏକଜୁଟ ହୋଇଛନ୍ତି। ପୁଣି କହି ରଖୁଛୁ, ବ୍ରିକ୍ସ ଜିଆମେନ ଘୋଷଣାପତ୍ର ପରେ ଚୀନ ପାଇଁ ଅଡୁଆ ବଢ଼ିଛି। ଚୀନ ଉପରେ ଚାପ ପ୍ରୟୋଗ ହେବାରେ ଲାଗିଛି, ଚାପ ବଢ଼ିବାରେ ଲାଗିଛି। କାରଣ ଜୈସ ଇ ମହମ୍ମଦ ମୁଖ୍ୟ ମାସୁଦ ଆଝାରଙ୍କୁ ଆତଙ୍କବାଦୀ ଘୋଷଣା କରିବା ପାଇଁ ଏବେ ଚୀନ ଉପରେ ଚାପ ପଡ଼ିପାରେ। ଘୋଷଣାପତ୍ରରେ ଆତଙ୍କବାଦ ବିରୋଧରେ ସବୁ ବ୍ରିକ୍ସ ରାଷ୍ଟ୍ର ସହମତି ପ୍ରକାଶ କରିଛନ୍ତି। ସ୍ପଷ୍ଟ ଭାବେ ଘୋଷଣାପତ୍ରରେ ଆତଙ୍କବାଦକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବ୍ରିକ୍ସ ରାଷ୍ଟ୍ରର ସଦସ୍ୟମାନେ। ବିଶ୍ୱର ସବୁ ମଞ୍ଚରେ ଆତଙ୍କବାଦ ବିରୋଧରେ ସବୁ ରାଷ୍ଟ୍ର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଦାବି କରି ଆସୁଛନ୍ତି। ମସୁଦ ଆଝାର, ଯିଏକି ଜୈସ ଇ ମହମ୍ମଦ ମୁଖ୍ୟ, ଯାହାକୁ ଆତଙ୍କବାଦୀ ଘୋଷଣା କରିବାରେ ଚୀନ କୋଉଠି ନା କୋଉଠି ସହମତି ପ୍ରକାଶ କରୁନଥିଲା, ରାଜି ହେଉନଥିଲା। ଇ ଘୋଷଣାପତ୍ର ପରେ, ଇ ଘୋଷଣାପତ୍ର ଜାରି ପରେ, ବ୍ରିକ୍ସ ଜିଆମେନ ଘୋଷଣାପତ୍ର ପରେ ନିଶ୍ଚିତ ଭାବରେ ଚୀନ କୋଉଠି ନା କୋଉଠି ବାଧ୍ୟ ହେବ ମାସୁଦ ଆଝାରକୁ ଆତଙ୍କବାଦୀ ଘୋଷଣା କରିବା ପାଇଁ। ଏବଂ ଯେଉଁଭଳି ଭାବରେ ଆମେରିକା ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ମୋଦି ସରକାର, ଯଦି ଇଣ୍ଡିଆ କଥା ଦେଖନ୍ତୁ, ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ। ପଠାନକୋଟ ଆକ୍ରମଣ କଥା କୁହନ୍ତୁ ବା ଇଣ୍ଡିଆରେ ଯେଉଁଭଳି ଭାବରେ ଆତଙ୍କବାଦ ଆକ୍ରମଣ ବିଗତ ଦିନରେ ହେଇଛି, ତାକୁ ନେଇ କୋଉଠି ନା କୋଉଠି ସରକାର ଗୋଟେ ପ୍ରକାର ଚିନ୍ତା ବ୍ୟକ୍ତ କରିଛନ୍ତି। ଏହି ଆତଙ୍କବାଦ ବିଶ୍ୱ ପାଇଁ ଭୟାନକ ପରିସ୍ଥିତି ସୃଷ୍ଟି କରୁଛି, ବିଶ୍ୱ ପାଇଁ ବିପଦ ସୃଷ୍ଟି କରିବ ଭବିଷ୍ୟତରେ। ଆପଣ ଫ୍ରାନ୍ସ କଥା ଦେଖନ୍ତୁ, ଆମେରିକା କଥା ଦେଖନ୍ତୁ, ଇଣ୍ଡିଆ କଥା ଦେଖନ୍ତୁ, କେବଳ ବ୍ରିକ୍ସ ଯେଉଁ ପାଞ୍ଚଟି ଦେଶ, ସେଇ ପାଞ୍ଚଟି ଦେଶ ଭିତରେ ଇଏ ପ୍ରସଙ୍ଗ ସୀମିତ ନାହିଁ। ଏଠି କୁହାଯାଇଛି ଯେ ବିଶ୍ୱ ସବୁ ସମୟରେ ଆତଙ୍କବାଦକୁ ନେଇ ଗୋଟେ ପ୍ରକାର ଠୋସ୍ କଦମ ଉଠାଇବା ଦରକାର ଏବଂ ବିଶ୍ୱର ସବୁ ରାଷ୍ଟ୍ର ଏହି ପ୍ରସଙ୍ଗକୁ ନେଇ, ଆତଙ୍କବାଦ ପ୍ରସଙ୍ଗକୁ ନେଇ ଆଭିମୁଖ୍ୟ କଡ଼ାକଡ଼ି ଭାବରେ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଦାବି କରି ଆସୁଛନ୍ତି, ଯାହାକୁ ଆମେରିକା ଖୋଲାଖୋଲି ଭାବରେ ସମର୍ଥନ କରିଛି, ରୁଷ ମଧ୍ୟ ସମର୍ଥନ କରିଛି। କିନ୍ତୁ ଚୀନ କଥା ଯଦି ଆମେ ଦେଖିବା, ଚୀନ ଯେଭଳି ଭାବରେ ଜୈସ ଇ ମହମ୍ମଦ ମୁଖ୍ୟ ମାସୁଦ ଆଝାରଙ୍କୁ ଆତଙ୍କବାଦୀ ଘୋଷଣା କରିବା ପାଇଁ ସହମତି ପ୍ରକାଶ କରୁନି, ତ ଏଇଠୁ ଜଣାପଡୁଛି, ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କୋଉଠି ନା କୋଉଠି ଚୀନ ଆତଙ୍କବାଦକୁ ନେଇ ଦୋମୁହାଁ ନୀତି ଅବଲମ୍ବନ କରୁଛି। କିନ୍ତୁ ଇଏ ବ୍ରିକ୍ସ ଜିଆମେନ ଘୋଷଣାପତ୍ର ପରେ ନିଶ୍ଚିତ ଭାବରେ ଚୀନ କୋଉଠି ନା କୋଉଠି ବାଧ୍ୟ ହେବ ମାସୁଦ ଆଝାରଙ୍କୁ ଆତଙ୍କବାଦ ବୋଲି ଘୋଷଣା କରିବା ପାଇଁ।